ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ବଂଶାବଳୀ 13 ଅଧ୍ୟାୟ 1 ପଦରୁ 14 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସଠିକ ଉଦ୍ଦେଶ୍ୟ ସଠିକ ପ୍ରକ୍ରିୟା ଆବଶ୍ୟକ କରେ। ଏଥିଉତ୍ତାରେ ଦାଉଦ ସହସ୍ରପତିମାନଙ୍କର, ଶତପତିମାନଙ୍କର ଓ ସମସ୍ତ ଅଧ୍ୟକ୍ଷଙ୍କ ସହିତ ମନ୍ତ୍ରଣା କଲେ। ଆଉ ଦାଉଦ ଇସ୍ରାଏଲର ସମଗ୍ର ସମାଜକୁ କହିଲେ, ଯେବେ ତୁମ୍ଭମାନଙ୍କୁ ଉତ୍ତମ ଦେଖାଯାଏ ଓ ଯେବେ ତାହା ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଡ଼ୁ ହୁଏ, ତେବେ ଇସ୍ରାଏଲର ସମୁଦାୟ ପ୍ରଦେଶରେ ଆମ୍ଭମାନଙ୍କ ଅବଶିଷ୍ଟ ଭ୍ରାତୃଗଣ ଓ ସେମାନଙ୍କ ସଙ୍ଗେ ଆପଣା ଆପଣା ତଳିଭୂମି ବିଶିଷ୍ଟ ନଗରରେ ବାସକାରୀ ଯାଜକମାନେ ଓ ଲେବୀୟମାନେ ଯେପରି ଆମ୍ଭମାନଙ୍କ ନିକଟରେ ଏକତ୍ରିତ ହୁଅନ୍ତି, ଏ ନିମନ୍ତେ ଆସ, ଆମ୍ଭେମାନେ ସର୍ବତ୍ର ସେମାନଙ୍କ ନିକଟକୁ ଲୋକ ପଠାଉ। ପୁଣି ଆମ୍ଭମାନଙ୍କ ପରମେଶ୍ୱରଙ୍କ ସିନ୍ଧୁକ ପୁନର୍ବାର ଆମ୍ଭମାନଙ୍କ ନିକଟକୁ ଆଣୁ, କାରଣ ଶାଉଲଙ୍କ ସମୟରେ ଆମ୍ଭେମାନେ ତହିଁର ଅନ୍ୱେଷଣ କରିନାହୁଁ। ତହିଁରେ ସମଗ୍ର ସମାଜ ସେପରି କରିବେ ବୋଲି କହିଲେ, କାରଣ ସକଳ ଲୋକଙ୍କ ଦୃଷ୍ଟିରେ ତାହା ଯଥାର୍ଥ ବୋଧ ହେଲା। ତହୁଁ କିରୀୟତ୍ ଯିୟାରୀମରୁ ପରମେଶ୍ୱରଙ୍କ ସିନ୍ଦୁକ ଆଣିବା ନିମନ୍ତେ ଦାଉଦ ମିସରର ଶୀୟୋର ନଦୀଠାରୁ ହମାତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ସମଗ୍ର ଇସ୍ରାଏଲକୁ ଏକତ୍ର କଲେ। ଆଉ କିରୂବଗଣ ମଧ୍ୟରେ ଉପବିଷ୍ଟ ସଦାପ୍ରଭୁଙ୍କ ନାମରେ ଖ୍ୟାତ ପରମେଶ୍ୱରଙ୍କ ସିନ୍ଦୁକକୁ ଯିହୁଦାର ଅଧିକାରସ୍ଥ ବାଲାରୁ, ଅର୍ଥାତ୍ କିରୀୟତ୍ ଯିୟାରୀମରୁ ଆଣିବା ପାଇଁ ଦାଉଦ ଓ ସମଗ୍ର ଇସ୍ରାଏଲ ସେ ସ୍ଥାନକୁ ଗଲେ। ପୁଣି ସେମାନେ ଗୋଟିଏ ନୂତନ ଶକଟରେ ପରମେଶ୍ୱରଙ୍କ ସିନ୍ଦୁକକୁ ଅବୀନାଦବର ଗୃହରୁ ବାହାର କରି ବହି ଆଣିଲେ। ଆଉ ଉଷ ଓ ଅହିଓ ଶକଟ ଚଳାଇଲେ। ପୁଣି ଦାଉଦ ଓ ସମଗ୍ର ଇସ୍ରାଏଲ ପରମେଶ୍ୱରଙ୍କ ସାକ୍ଷାତରେ ସମସ୍ତ ଶକ୍ତି ସହିତ ଗାୟନ କରି ବୀଣା ଓ ନେବଲ ଓ ଦାରା ଓ କରତାଳ ଓ ତୁରୀ ବଜାଇଲେ। ଆଉ ସେମାନେ କିଦୋନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଅମଣା ହେବାରୁ ଉଷ ହସ୍ତ ବିସ୍ତାର କରି ସିନ୍ଦୁକ ଧରିଲା। ସେତେବେଳେ ଉଷ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଓ ସିନ୍ଦୁକ ପ୍ରତି ହସ୍ତ ବିସ୍ତାର କରିବା ହେତୁରୁ ସେ ତାହାକୁ ଆଘାତ କଲେ। ତହୁଁ ସେ ସେଠାରେ ପରମେଶ୍ୱରଙ୍କ ସାକ୍ଷାତରେ ମଲା। ପୁଣି ସଦାପ୍ରଭୁ ଉଷକୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ଏଣୁ ସେ ସେହି ସ୍ଥାନର ନାମ ପେରସ ଉଷ ରଖିଲେ। ଆଜି ପର୍ଯ୍ୟନ୍ତ ସେହି ନାମ ଅଛି। ଆଉ ଦାଉଦ ସେହିଦିନ ପରମେଶ୍ୱରଙ୍କ ବିଷୟରେ ଭୟ ପାଇ କହିଲେ, ମୁଁ କି ରୂପେ ପରମେଶ୍ୱରଙ୍କ ସିନ୍ଦୁକ ମୋ କତିକି ଗୃହକୁ ଆଣିବି? ତହୁଁ ଦାଉଦ ନଗରକୁ ଆପଣା କତିକି ସିନ୍ଦୁକ ଆଣିଲେ ନାହିଁ, ମାତ୍ର ତାହା ନେଇ ପଥ ପାର୍ଶ୍ୱସ୍ଥ ଗାଥୀୟ ଓବେଦ ଇଦୋମର ଗୃହରେ ରଖିଲେ। ତହିଁରେ ପରମେଶ୍ୱରଙ୍କ ସିନ୍ଦୁକ ଓବେଦ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମର ଗୃହକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ନିୟମ ସିନ୍ଦୁକକୁ ଯିରୂଶାଲମକୁ ଆଣିବା ପାଇଁ ଦାଉଦ ଇସ୍ରାଏଲର ସମସ୍ତ ସମାଜ ସହିତ ପରାମର୍ଶ କଲେ। ତଥାପି ଦାଉଦ ଭୁଲିଗଲେ ଯାହା ଈଶ୍ୱର ନିର୍ଦ୍ଦେଶ ଦେଇଅଛନ୍ତି ଯେ କୋହାତର ସନ୍ତାନମାନେ ନିୟମ ସିନ୍ଦୁକକୁ ସିଧାସଳଖ ସ୍ପର୍ଶ ନ କରି ବହନ କରିବା ଉଚିତ, ଯାହା ଆମେ ଗଣନା ପୁସ୍ତକ 4 ଅଧ୍ୟାୟ 15 ପଦ ମଧ୍ୟରେ ଦେଖିପାରୁ। ଯେପରି ପଲେଷ୍ଟୀୟମାନେ ଶକଟକୁ ବ୍ୟବହାର କଲେ, ଉଷ ମଧ୍ୟ ଈଶ୍ୱର ଯାହା କହିଥିଲେ ତାହା ଅବମାନନା କଲେ ଏବଂ ଖାଲି ହାତରେ ନିୟମ ସିନ୍ଦୁକକୁ ସ୍ପର୍ଶ କଲେ, ଯାହା ଫଳରେ ତାହାଙ୍କର ତୁରନ୍ତ ମୃତ୍ୟୁ ଘଟିଲା। ଈଶ୍ୱରଙ୍କ କ୍ରୋଧକୁ ଭୟ କରି ଦାଉଦ ଯିରୂଶାଲମକୁ ଈଶ୍ୱରଙ୍କ ନିୟମ ସିନ୍ଦୁକକୁ ନ ନେଇ ଗାଥୀୟ ଓବେଦ ଇଦୋମର ଗୃହରେ ରଖିଲେ। ଓବେଦ ଇଦୋମ ସିନ୍ଦୁକକୁ ସମ୍ମାନ ସହିତ ଯତ୍ନ କଲେ। ଫଳରେ ଈଶ୍ୱର ତାଙ୍କୁ ବହୁତ ପରିମାଣରେ ଆଶୀର୍ବାଦ କଲେ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା।
5 ପଦରୁ 11 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ ଉଦ୍ଦେଶ୍ୟ ଏବଂ ଶୁଦ୍ଧ ଧାର୍ମିକ ପ୍ରକ୍ରିୟା ଓ ପ୍ରତିକ୍ରିୟା ଅଧିକ କଠୋରରୁ କଠୋର ହେବା ଆବଶ୍ୟକ। ଈଶ୍ୱରଙ୍କ ନିୟମ ଅନୁଯାୟୀ ଈଶ୍ୱରଙ୍କ ସିନ୍ଧୁକ ଲେବୀୟ ବଂଶ ଦ୍ୱାରା ବହନ କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହାକୁ ବହନ କରିବା ପାଇଁ ବିଭିନ୍ନ ପୁରୁଷ ବାଛିବା ପାଇଁ ଦାଉଦ ଏବଂ ନେତାଙ୍କ ନିଷ୍ପତ୍ତି ହୁଏତ ଦକ୍ଷ ଏବଂ ଅଭିନବ ମନେ ହୁଏ। ଏହା ଈଶ୍ୱରଙ୍କ ବାକ୍ୟକୁ ଅବମାନନା କରିବାର ଏକ ସ୍ପଷ୍ଟ କାର୍ଯ୍ୟ। ଆମ୍ଭେମାନେ ଯେଉଁ କାର୍ଯ୍ୟ କରୁଅଛୁ, ତାହା ଆମ୍ଭେମାନେ ଜାଣିବା ଦରକାର ଏବଂ ଶେଷ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଉଦ୍ଦେଶ୍ୟ ଠିକ୍ ହେବା ଆବଶ୍ୟକ। 12ରୁ 13 ପଦ ମଧ୍ୟରେ ଯେତେବେଳେ ଉଷ ସିନ୍ଧୁକକୁ ଛୁଇଁବା ପରେ ମୃତ୍ୟୁବରଣ କଲେ, ସେତେବେଳେ ଦାଉଦ ଚକିତ ହୋଇ ଈଶ୍ୱରଙ୍କୁ ଭୟ କରି ସବୁ କିଛି ସ୍ଥଗିତ କଲେ। ମୋର ଆଗ୍ରହ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଁ ଈଶ୍ୱରଙ୍କ ପ୍ରତି ମୋର ସମ୍ମାନ ଏବଂ ଯେତେବେଳେ ମୁଁ ଭୁଲ ଦିଗକୁ ଯାଉଛି, ସେତେବେଳେ ବନ୍ଦ କରିବାକୁ ସାହସ ହେବା ଉଚିତ। ଆସନ୍ତୁ ଆମ୍ଭେମାନେ ନିଜେ ନିଜକୁ ବିବେଚନା କରିବା ଯେ ଆଜି ଆମେ ଯେଉଁ ପଥରେ ଯାଉଅଛୁ, ତାହା କ'ଣ ଈଶ୍ୱରଙ୍କ ଦୃଷ୍ଟିରେ ଠିକ ଅଟେ ନା ଆମେ ସେଇ ପଥରୁ ବିମୁଖ ହୋଇ ଈଶ୍ୱରଙ୍କ ଆଡ଼କୁ ମୁହେଇବା ଆବଶ୍ୟକ ଅଟେ। ବର୍ତ୍ତମାନ ଆମ୍ଭମାନଙ୍କୁ କେଉଁ ବିଷୟକୁ ବନ୍ଦ କରିବା ଆବଶ୍ୟକ ଅଛି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଅଛୁ ତୁମରି ଚେତନାଜନକ ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜି ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ଯେଉଁ ପଥରେ ଗମନ କରୁଅଛୁ, ସେହି ବିଷୟକୁ ବିବେଚନା କରି ଜାଣିପାରିବୁ ଏବଂ ସଠିକ ପଥରେ ତୁମ ଇଚ୍ଛା, ତୁମ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ଆମେ ଏହି ଜୀବନ ବଞ୍ଚିପାରିବୁ। ତୁମେ ଆମମାନଙ୍କ ପ୍ରତି ଏହି ଅନୁଗ୍ରହ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।